ଦୁଃଖର ବିଷୟ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ, ଯେଉଁ ଫାଉଣ୍ଡେସନ ନବୀନ ପଟ୍ଟନାୟକ ବସେଇଥିଲେ ବିପର୍ଯ୍ୟୟ ପରିଚାଳନାର, ନ୍ୟାଚୁରାଲ ଡିଜାଷ୍ଟରର ସାମ୍ନା କରିବାର, ଯାହାକୁ ୟୁଏନ୍ ଜାତିସଂଘ ମଧ୍ୟ ବହୁତ ପ୍ରଶଂସା କରିଥିଲା, ଯିଏ ବିଶ୍ୱସ୍ତରର ମଡେଲ ମଧ୍ୟ ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟରେ ରେପ୍ଲିକେଟ୍ କରିବାର କଥା ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବି କହିଥିଲେ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ ଏ ରାଜ୍ୟ ସରକାର 4 ମାସ ଆସିବା ଭିତରେ ତାକୁ ବି ଅମଳ କରିପାରିଲେ ନାହିଁ। ଯେଉଁ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, ଚାରି ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି। ସେଥିରୁ ରାଜନଗରରେ ତିନି ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ। ବୋଧେ ଏ ଟାମ୍ପଲା ବୋଲି ଜାଗା, ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ। ସେ ନିଜେ ଖବର ନିଅନ୍ତୁ। ଯଦି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ତାହେଲେ ଖବର ନେଇକି କହିଲେ ଭଲ ହୁଅନ୍ତା।
ଦେଖନ୍ତୁ, ମୃତ୍ୟୁ ସହିତ ବାତ୍ୟା କିମ୍ବା ବନ୍ୟାର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏଭଳିଆ କୌଣସି ଗୋଟେ ଦିନ ଅଛି କି ଯେଉଁଦିନ ଓଡ଼ିଶାରେ ସ୍ୱାଭାବିକ ମୃତ୍ୟୁ ହେଇନଥିବ? ସ୍ୱାଭାବିକ ମୃତ୍ୟୁ ଏକ ପ୍ରକ୍ରିୟା, ସେ ତାର ବନ୍ୟା ବାତ୍ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏଠି ଜଣେ 82 ବର୍ଷ ମହିଳାଙ୍କର ମଧ୍ୟ ମୃତ୍ୟୁ ଖବର ଆମ ପାଖରେ ଅଛି। ସେଟା ହେଉଛି ଅଫିସିଆଲ ରିପୋର୍ଟଟା, ଯେଉଁଥିରେ ତାଙ୍କୁ ରିଲିଫ କେନ୍ଦ୍ରକୁ ଅଣା ହେଇଥିଲା। ବୟସ କାରଣରୁ ସେ ଟିକେ ବହୁତ ସୁସ୍ଥ ନଥିଲେ। ତାଙ୍କର ମଧ୍ୟ ମେଡ଼ିକାଲ ଟିମ୍ ଚିକିତ୍ସା କରିଥିଲେ। ଯେତେବେଳେ ସେ ବେଶୀ ଅସ୍ୱାଭାବିକତା ଅନୁଭବ କଲେ, ତାଙ୍କର ପୁଅ ତାଙ୍କୁ ପୁଣି ଘରକୁ ନେଇଗଲା। ଘରକୁ ନେଲା ପରେ ମଧ୍ୟ ରିଲିଫ ଟିମ୍ ଯେଉଁମାନେ ଥିଲେ, ସେମାନେ ମଧ୍ୟ ପୁଣି ବୁଝାବୁଝି କରିକିରି ଆଣିକରି ରିଲିଫ ସେଣ୍ଟରରେ ରଖିଲେ ଏବଂ ରିଲିଫ ସେଣ୍ଟରରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆମ ପାଖରେ ପହଞ୍ଚିଛି, ସେଥିରେ ବାର୍ଦ୍ଧକ୍ୟ ଜନିତ ଏବଂ ଘାତ କାରଣରୁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଗୋଟିଏ ଜିନିଷ, ବାତ୍ୟା ଏବଂ ବନ୍ୟା ଜନିତ ବିଷୟ କେଉଁଟା? ଜଣେ ବନ୍ୟା ଘେରରେ ରହିଯିବ, ବାହାରି ପାରିବନି, ବାହାର କରାଯାଇ ପାରିବନି, ତାର ଯଦି ମୃତ୍ୟୁ ହେଲା, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। ଜଣେ କିଏ ଘରେ ଥିବ, କାନ୍ଥ ପଡ଼ିଯିବ ଏବଂ କାନ୍ଥ ପଡ଼ିକିରି ତାର ମୃତ୍ୟୁ ହେଇଯିବ, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। କେଉଁଠି କିଏ ରାସ୍ତାରେ ଯାଉଥିବ, ଗଛ ପଡ଼ିଯିବ, ତାର ମୃତ୍ୟୁ ହେବ, ତାକୁ ହୁଏତ ଆମେ ଗଣିବା ବନ୍ୟା ବାତ୍ୟା ସାଙ୍ଗରେ। ଆଉ ଯଦି ସବୁ ମୃତ୍ୟୁକୁ ଆମେ ବନ୍ୟା ବାତ୍ୟା ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବା, ମୋତେ ଲାଗୁଛି ଆମେ ଯେଉଁ ବିଷୟ ଅଛି ସେ ବିଷୟକୁ ଆମେ ଠିକ୍ଠାକ୍ ନ୍ୟାୟ କରିପାରିବା ନାହିଁ। ଏତେବେଳ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁ ଏବଂ ବନ୍ୟା କିମ୍ବା ବାତ୍ୟା ଜନିତ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ଆଜି କାଲି ଖବରକାଗଜରେ ଦେଖୁଥିଲି ମୁଁ ଯେ ପଶ୍ଚିମବଙ୍ଗଳାରେ ତିନି ଜଣଙ୍କର ମୃତ୍ୟୁ ହେଇଛି। ଏଥିରେ ବାତ୍ୟାର ଆଂଶିକ ପ୍ରଭାବ ଆରମ୍ଭ ହେବା ପୂର୍ବରୁ ତିନି ଜଣଙ୍କର ମୃତ୍ୟୁ ଆଜି ଆପଣ ଗଣମାଧ୍ୟମରେ ବାହାରିଛି। ଆଜି ତାର ଗୁଡ଼ିଏ ଗଣମାଧ୍ୟମରେ ରିପିଟ୍ ମଧ୍ୟ ହେଇଛି। ସେଥିରୁ ଆପଣ ଅନୁମାନ ଲଗାନ୍ତୁ, ବାତ୍ୟା ଏଠି ତାଣ୍ଡବ କରିକିରି ପଳେଇ ଗଲା ପରେ ମଧ୍ୟ ଆମେ ଏଠି ନିରାପଦ ଅଛୁ। ବାତ୍ୟା ପହଞ୍ଚିବା ପୂର୍ବରୁ ତାଣ୍ଡବ ଲୀଳା ପଶ୍ଚିମବଙ୍ଗଳାରେ ଆରମ୍ଭ ହୋଇଗଲାଣି। ଆଉ ଯେଉଁମାନେ ବାହାରେ ମନ୍ତବ୍ୟ ଦେଉଛନ୍ତି ବିରୋଧୀ, ବୋଧେ ଏମାନେ ଖବରକାଗଜରେ ଯେଉଁ ମୃତ୍ୟୁ ସଂଖ୍ୟା ମୁଁ 3 ବୋଲିକିରି ବେଙ୍ଗଲରେ ବୋଲିକିରି ଉଲ୍ଲେଖ କରୁଥିଲି, ବୋଧେ ସେ ପୁରା ନ୍ୟୁଜ୍ଟାକୁ ପଢ଼ିନାହାନ୍ତି ନା। ଏତେବେଳେ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ କହିଲି ପରା, ଅସ୍ୱାଭାବିକ ମୃତ୍ୟୁର ଗୃହପାଳିତ ସମ୍ପଦର ମଧ୍ୟ ଅସ୍ୱାଭାବିକ ମୃତ୍ୟୁର ଖବର ଆମ ପାଖରେ ନାହିଁ।